ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ଜାନ୍ 25। ମୁଁ ଆସିଛି ବର୍ତ୍ତମାନ ସପିଂ ମଲ୍କୁ କାଲି ସରସ୍ୱତୀ ପୂଜା ପାଇଁ କିଛି ଜିନିଷ କିଣିବା ପାଇଁ ଆଉ ମୋ ଡୁଗୁ ପାଇଁ ଗୋଟେ ବୁକ୍ସ କିଣିବା ପାଇଁ। ଆମେ ଖୋଜୁଥିଲୁ ଲେଟର୍ ବାଲା ବୁକ୍, କିନ୍ତୁ ଆମକୁ ସେଇ ବୁକ୍ ମିଳିଲାନି ଯେଉଁଥିରେ କି ପ୍ରପରଲି ABCD ଲେଖା ହେଇଥିବ, ମୋ ସାନୁ ଜାଣିପାରିବ। କିନ୍ତୁ ଆମକୁ ଏହି ବୁକ୍ ମିଳିଲା, ଏ ଆକ୍ଟିଭିଟି ବୁକ୍ ମିଳିଲା, ଯେଉଁଥିରେ କି ପଶୁପକ୍ଷୀଙ୍କ ଚିତ୍ର ଅଛି। ବର୍ତ୍ତମାନ ଆମେ ଉପର ଫ୍ଲୋରକୁ ଯିବା, ସେଠାରେ କିଛି ଜିନିଷ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଆସିଗଲୁ। ଏଇ ସେକ୍ସନରେ ସବୁ ଜିନିଷ ମିଳେ। ବର୍ତ୍ତମାନ ଆମେ ଟୟ ସେକ୍ସନକୁ ଯିବୁ। ଦେଖନ୍ତୁ, ଏଇଠି ସୁନ୍ଦର ସୁନ୍ଦର ସବୁ ଟଏସ୍ ଅଛି। ମୋ ସାନୁ ଡୋରେମନକୁ ପସନ୍ଦ କରୁଥିଲା, କିନ୍ତୁ ଡୋରେମନକୁ ଛାଡ଼ିକି ସେ ଗଲା ଗୋଟେ ଗାଡ଼ି ଦେଖିବା ପାଇଁ। ଦେଖନ୍ତୁ କେମିତି ଗାଡ଼ିକୁ ଦେଖୁଛି। କିନ୍ତୁ ବର୍ତ୍ତମାନ ଏ ଗାଡ଼ିକୁ ଆମେ ନେବାନି, ତାର ବାର୍ଥଡେ ବେଳକୁ ମୁଁ ଏ ଗାଡ଼ି ତାକୁ ନେଇକି ଦେବି। ବର୍ତ୍ତମାନ କିଛି ସ୍ନାକ୍ସ ଜିନିଷ ନେବାର ଅଛି, ଜଲ୍ଦି ଜଲ୍ଦି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୋର ସପିଂ ସରିଗଲା, ବିଲିଂ ଚାଲିଛି। ବିଲିଂ ସରିଲା ପରେ ଘରେ ଆପଣଙ୍କ ସହିତ ଦେଖା। ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁଣି। ଆଜିର ବ୍ଲଗ୍ଟା ଆଜି ପାଇଁ ଏତିକି। କାଲିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିବି। Friend, good morning. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଜାନ୍ 26, ରିପବ୍ଲିକ୍ ଡେ ୱିଥ୍ ସରସ୍ୱତୀ ପୂଜା, ଦୁଇଟା ଯାକ ଗୋଟେ ଦିନରେ ପଡ଼ିଛି। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ମୁଁ ସରସ୍ୱତୀ ପୂଜାରେ କ'ଣ ସବୁ କରିବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ କବାଟ ଖୋଲିକି ମୋ ଦୁଆର ମୁହଁରେ କଳସ ବସେଇବି। ମୁଁ କଳସ ବସାଇବା ପୂର୍ବରୁ ପ୍ରଥମେ କଳସ ତଳେ ଚାଉଳ ରଖେ। ମୁଁ କଳସ ବସେଇଲା ବେଳେ କଳସ ଚାରିପାଖେ ଫୁଲରେ ଭଲ ଭାବରେ ସଜାଏ। ମୋତେ ଏମିତି ସଜାଇବା ପାଇଁ ବହୁତ ଭଲ ଲାଗେ। ମୁଁ ସବୁଦିନେ ଫୁଲରେ ଏମିତି ସଜାଏ, କିନ୍ତୁ ଆଜି ମୁଁ ଆମ୍ବ ଡାଳରେ କଳସକୁ ଭଲ ଭାବରେ ସଜେଇବି। ଦେଖନ୍ତୁ ମୁଁ କେମିତି ସଜାଉଛି। ଆପଣ ଜାଣିଛନ୍ତି, ଆମର ଏଇଠି ଆମ୍ବ ଡାଳ ବହୁତ କଷ୍ଟରେ ମିଳେ। ମାନେ ଆମେ ଯେଉଁଠି ରହୁଛୁ, ବହୁତ ଦୂରରେ ରହୁଛୁ, ଆମକୁ ଟିକେ ଯାଇକି ଆଣିବା ପାଇଁ ପଡ଼ୁଛି। କିନ୍ତୁ ହେଉଛି ଯାହା ହଉ, ମୁଁ ନେଇକି ଆସିଛି ଆଜି ଆମ୍ବ ଡାଳ ଦେବା ପାଇଁ। ଆପଣମାନେ ସବୁବେଳେ ଆମ୍ବ ଡାଳ କଳସରେ ଦେଉଛନ୍ତି? ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାପରେ ମୁଁ ସରସ୍ୱତୀ ମାଆଙ୍କୁ ପୂଜା କରିବା ପାଇଁ ଦେଖନ୍ତୁ ଫୁଲ, ଭୋଗରାଗ ସବୁ ସଜେଇକି ରଖିଛି। ବର୍ତ୍ତମାନ ମୁଁ ପୂଜା ଷ୍ଟାର୍ଟ କରିବି। ଦେଖନ୍ତୁ, ମୋ ସୁନୁ ପୂଜା କରିବା ପାଇଁ ତା ବୁକ୍ସ ନେଇକି ଆସିଲାଣି। ବର୍ତ୍ତମାନ ମୁଁ ବୃନ୍ଦାବତୀଙ୍କ ମନ୍ତ୍ରଠୁ ଆରମ୍ଭ କରିବି ମୋ ପୂଜାଟା।
ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ସତ୍ୟ ଯୁଗରେ ସତ୍ୟବତୀ ନାମେ, ତେତରା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ଚକ୍ର ଦିଶୁଥାଇ। ତମୂଳରେ ଗଙ୍ଗା ଡାଳ ତ ବିଷ୍ଣୁପତ୍ରେ ଦେବତାଙ୍କ ବାସ, ତପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋଲକ ଦାସ।
ବର୍ତ୍ତମାନ ମୋର ବୃନ୍ଦାବତୀଙ୍କ ପୂଜା ସରିଗଲା। ମନ୍ତ୍ରଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ଆଜି ସରସ୍ୱତୀ ମାଆଙ୍କୁ ଏଇଭଳି ଭାବରେ ପୂଜା କରିଛି। ଆପଣମାନେ ଆଜି ତ ଏଇଭଳି ଭାବରେ ପୂଜା କରିଥିବେ। ଯଦି ଆଉ କିଛି ଭାବରେ ପୂଜା କରନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ପୁରା ସାଧା ବନେଇବି। ସାଧାରେ ମୁଁ ବିନା ପିଆଜ ରସୁଣରେ ମଟର ତରକାରୀ, ଚକୁଳି ପିଠା ବନେଇବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଖାଇବା ବାଢ଼ୁଛି। ଆମେ ସବୁ ସାଙ୍ଗରେ ବ୍ରେକଫାଷ୍ଟ କରିବୁ। ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି? ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦେଖନ୍ତୁ, ମୋ ଦୁଇ ପୁଅ ସକାଳୁ ଗାଧେଇ ପାଧେଇ ଠାକୁରଙ୍କୁ ଜୁହାର ହେଉଛନ୍ତି। ଜୁହାର ହେଇସାରିଲା ପରେ ସେମାନେ ଖାଇବେ। ଦେଖନ୍ତୁ, ଆମେ ସବୁ ସାଙ୍ଗରେ ବ୍ରେକଫାଷ୍ଟ କରୁଛୁ। ଆମେ ସାଧାରଣତଃ ୱିକେଣ୍ଡରେ ସାଙ୍ଗରେ ସବୁ ବ୍ରେକଫାଷ୍ଟ କରୁ, କାରଣ ଅନ୍ୟ ଡେରେ ମୋ ପୁଅ ସ୍କୁଲ ପଳେଇ ଯାଇଥାଏ। ସମସ୍ତଙ୍କ ଟାଇମ୍ ଅଲଗା ଅଲଗା ହୁଏ।
ଦେଖନ୍ତୁ, ମୋର ଖିଆ ସରିଲା। ବର୍ତ୍ତମାନ ଘରର ଅନ୍ୟ କିଛି କାମ ଅଛି। ମୁଁ ବର୍ତ୍ତମାନ ୱାସିଂ ମେସିନ୍ରେ କପଡ଼ା ପକାଉଛି ୱାଶ୍ କରିବା ପାଇଁ। ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ଦେଖନ୍ତୁ ମୋ ସାନୁ କ'ଣ କରୁଛି। ବର୍ତ୍ତମାନ ମୁଁ ଲଞ୍ଚ ଷ୍ଟାର୍ଟ କରୁଛି। ଆଜି ଆମ ଲଞ୍ଚରେ ମିଠା ଭାତ, ମେଥି ଡାଲି ହେବ। ଦେଖନ୍ତୁ, ଏଇଠି ମିଠା ଭାତ ବନାଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ 2 ଚାମଚ ଘିଅ ଆଡ଼୍ କରିଛି। ଘିଅ ଗରମ ହେଲା ପରେ ମୁଁ ଗୋଟେ ତେଜପତ୍ର, କିଛି ଗୋଟା ମସଲା ଏଥିରେ ପକାଇବି। ହାଲକା ଫ୍ରାଏ ହେଲା ପରେ ମୁଁ କାଟିକି ରଖିଥିବା କିଛି ନଡ଼ିଆ, କିଛି କାଜୁ, କିଛି ଆଲମଣ୍ଡ, କିଛି କିସମିସକୁ ସେଥିରେ ଆଡ଼୍ କରିବି। ଆଡ଼୍ କଲା ପରେ ଗୋଟେ ମିନିଟ୍ ଫ୍ରାଏ କରିବି। ଏହା ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଦେଖନ୍ତୁ, ଏଇଠି ଆମର ଡ୍ରାଇ ଫ୍ରୁଟ୍ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ବତୁରେଇକି ରଖିଥିବା 2 କପ୍ ଚାଉଳକୁ ଆଡ଼୍ କରିବି। ଆଡ଼୍ କଲା ପରେ ଚାଉଳ ଆଉ ଡ୍ରାଇ ଫ୍ରୁଟ୍କୁ ଭଲ ଭାବରେ ଭାଜିଦେବି। ଭାଜିଦେଲା ପରେ ମୁଁ ଯେଉଁ ପରିମାଣରେ ଚାଉଳ ନେଇଥିଲି, ଯେଉଁ ମେଜରମେଣ୍ଟରେ ଚାଉଳ ନେଇଥିଲି, ସେଇ ମେଜରମେଣ୍ଟରେ ପାଣି ମାପିକି ନେବି। ତା'ର ଡବଲ୍ ପାଣି ଆଡ଼୍ କରିବି। ଆଡ଼୍ କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀକୁ ଆଡ଼୍ କରିବି। ଆଡ଼୍ କଲା ପରେ ଚାଉଳ ଓ ପାଣିକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ମାପିକି ଚିନି ନେବି। ଚିନିକୁ ଆଡ଼୍ କଲା ପରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ଫୁଟିଗଲା ପରେ ପ୍ରେସର କୁକର୍ ଲିଡ଼୍କୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଦେବା। ବର୍ତ୍ତମାନ ପ୍ରେସର କୁକର୍ ଲିଡ଼୍କୁ ଖୋଲିବା। ଖୋଲିଲା ପରେ ସେଥିରେ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ସେଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମିଠା ଭାତ। ବର୍ତ୍ତମାନ ମୁଁ ମିଠା ଡାଲି ପାଇଁ ଛୁଙ୍କ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଲଞ୍ଚ ଆମେ ସମସ୍ତେ ସାଙ୍ଗରେ ଖାଇବୁ। ଦେଖନ୍ତୁ ମୋ ସାନ ପୁଅ କେମିତି ଖାଉଛି। ଦେଖନ୍ତୁ, ତାର ଖାଇବା ଷ୍ଟାଇଲକୁ ଟିକେ ଦେଖନ୍ତୁ।
ମୋ ସାନ ପୁଅ ସବୁବେଳେ ତା ବାପା ସାଙ୍ଗରେ ଖାଏ, ପରେ ମୁଁ ତାକୁ ଭଲରେ।
ବର୍ତ୍ତମାନ ଆମର ସବୁ ଖାଇବା ସରିଲା। ବର୍ତ୍ତମାନ ମୁଁ ଶୀଘ୍ର ଶୀଘ୍ର ବାସନ ସବୁ ମାଜି ସାରି ବାସନ ଗୁଡ଼ାକ ସଜେଇକି ରଖିବି। ରଖି ସାରିଲା ପରେ ତାପରେ ମୁଁ ଅନ୍ୟ କାମ କିଛି କରିବି। ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଦେଖିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।